ବାସ୍ନାରେ ଘର ମହକିଯିବ। ବିନା ପିଆଜ ରସୁଣର ପୋଟଳ ମୁଗର ଏହି ତରକାରୀ ଥରେ ବନେଇଲେ ବାର ବାର ବନେଇବାକୁ ଇଚ୍ଛା କରିବେ। କମ୍ ତେଲ ମସଲାରେ ବନେଇବା, କିନ୍ତୁ ସ୍ୱାଦରେ ଏକ ନମ୍ବର ରହିବ। ଆପଣମାନେ ଯେତେ ବି ପୋଟଳ ରେସିପି ବନେଇଥିବେ, ସବୁ ତରକାରୀ ଉପରେ ଏହି ରେସିପିଟି ନିଶ୍ଚିନ୍ତ ଭାରି ପଡ଼ିବ। ଅରୁଆ ଭାତ ହେଉ, ରୁଟି କିମ୍ବା ପରଟା, ସବୁଥିରେ ଜମିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ପୋଟଳ ମୁଗର ଏହି ତରକାରୀ ପାଇଁ ମୁଁ ଏଠାରେ ଗୋଟେ କପ୍ ମୁଗ ନେଇଛି, ଗ୍ରାମ୍ସରେ 100 ଗ୍ରାମ ପାଖାପାଖି ହେବ। ଦେଖନ୍ତୁ, ମୁଁ ଏଇ କପ୍ରେ ନେଇଛି, ଆପଣମାନେ ଯେକୌଣସି ଗିନା କିମ୍ବା କପ୍କୁ ସେଟ୍ କରିନେବେ। ମୁଁ ଘରେ ଥିବା ଭଜା ମୁଗ ଡାଲି ନେଇଛି। ଆପଣମାନେ ମାର୍କେଟ ମୁଗ ନେଇକି କରିପାରନ୍ତି, କିନ୍ତୁ ମାର୍କେଟ ମୁଗ ନେଲେ ହାଲକା ଟିକେ ମୁଗକୁ ଭାଜି ନେବେ। ମୁଗକୁ ଏବେ ରଖିବା ସାଇଡ଼୍ରେ। ଏପଟେ ଦେଖନ୍ତୁ, ମୁଁ ନେଇଛି 500 ଗ୍ରାମର ପୋଟଳ। ଏବେ ପୋଟଳ ତକ ଭଲ ଭାବରେ ଉପର ତକ ଚୋପା ଛଡ଼େଇକି ଧୋଇକି କାଟି ନେବା। ଚୋପା ଆପଣମାନେ ଛୁରୀର ଉପର ସାଇଡ଼୍ରେ ଏମିତି ଛଡ଼େଇ ନେବେ, ଆରାମସେ ଚୋପା ତକ ଭଲ ଭାବରେ ଛାଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପା ତକ ଛାଡ଼ି ଯାଉଛି। ଏଇଭଳି କରିକି ଆପଣମାନେ ଚୋପା ଛଡ଼େଇ ନେବେ। ତ ଏବେ ଚୋପା ଛଡ଼େଇ ସାରିଲା ପରେ ପୋଟଳକୁ ଆମେ କାଟି ନେବା। ଯଦି ବଡ଼ ସାଇଜ୍ର ପୋଟଳ ଅଛି, ତ ସେ ବଡ଼ ସାଇଜ୍ର ପୋଟଳକୁ 3 ଖଣ୍ଡ କରି କାଟି ନେଉଛି ମୁଁ। ଆଉ ଛୋଟ ସାଇଜ୍ର ପୋଟଳ ଥିଲେ ତାକୁ 2 ଖଣ୍ଡ ସାଇଜ୍ କରି କାଟି ନେବେ। ପୋଟଳକୁ ଏଇଭଳି ତେର୍ଛା କରିକି କାଟିଲେ ପୋଟଳଟି ସୁନ୍ଦର ଦେଖାଯିବ। ଏବେ ସେମିତି କରିକି ପୋଟଳ ତକ ସବୁ ମୁଁ କାଟି ନେଇଛି। ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ସେ ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାକି ରାଗ ଲାଗିବନି, ତରକାରୀର କଲର୍ଟା ସୁନ୍ଦର ଦେଖାଯିବ। ଏସବୁରେ 4ରୁ 5 ଚାମଚ ପାଣି ଦେଇଦେଉଛି, ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏଇଭଳି କରିବା ଦ୍ୱାରା ମସଲାଟି ଆମର ତରକାରୀ କରିବା ସମୟରେ ତା'ର ଟେଷ୍ଟ ଭଲ ଲାଗିଥାଏ। ଆକୁ ଗୋଳେଇକି ଆମେ ରଖିବା ସାଇଡ଼୍ରେ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଉଛି। ସେଥିରେ 2ରୁ 3 ଚାମଚ ପାଖାପାଖି ରିଫାଇନ୍ ଅଏଲ୍ ଦେଉଛି। ତେଲ ଗରମ ହେଲା ପରେ ସେଥିରେ ଦେଉଛି କାଟିକି ରଖିଥିବା ପୋଟଳ। ପୋଟଳକୁ 3 ମିନିଟ୍ ପାଖାପାଖି ଆମେ ଭାଜି ନେବା, ବେଶୀ ଭାଜିବାନି। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି କଭର୍ ଦେଇକି 3 ମିନିଟ୍ ପାଖାପାଖି ଭାଜି ନେବା। ଏବେ 3 ମିନିଟ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ, ପୋଟଳକୁ ଦର ଭଜା କରିବା, ବେଶୀ ଆମେ ତେଲରେ ଛାଣିବାନି। ଏଇଭଳି ହେଇଗଲେ ଆପଣମାନେ କାଢ଼ି ନେବେ। ଏବେ ପୋଟଳ ତକ ହେଇଗଲାଣି, ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପୁଣି ସେଇ ବଳକା ତେଲରେ କାଟିକି ରଖିଥିବା ଆଳୁ ତକ ଦେଇକି ଭାଜି ନେଉଛି। ମୁଁ ପୂର୍ବରୁ 2ଟି ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇକି ଏମିତି ସ୍କୋୟାର ସାଇଜ୍ କରି କାଟି ନେଇଛି। ତ ଆଳୁରେ ଏବେ ଦେବା ଅଳ୍ପ କିଛି ଲୁଣ। ଲୁଣ ଦେଲେ ଆଳୁଟି ଆମର ବହୁତ ଜଲ୍ଦି ସିଝିଯିବ। ଆଳୁକୁ ମଧ୍ୟ କଭର ବନ୍ଦ କରିକି 4ରୁ 5 ମିନିଟ୍ ହାଇ ଫ୍ଲେମ୍ କରିକି ଗ୍ୟାସ୍କୁ ଭାଜି ନେବେ। ଆଳୁ ଦେଖନ୍ତୁ, ଭାଜିବା ସମୟରେ 60ରୁ 70% ଆଳୁ ଗୁଡ଼ିକ ଆପଣଙ୍କର ସିଝିଯିବା ଦରକାର। ଆଳୁକୁ ଆପଣମାନେ ଏକଦମ ଗୋଲ୍ଡେନ୍ କଲର୍ କରିକି ଭାଜି ନେବେ। ଏବେ ଆଳୁ ତକ ହେଇଗଲାଣି, ତ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏମିତି ଆଳୁ ଗୁଡ଼ିକ ଆପଣମାନେ ଭାଜି ନେବେ। ପୁଣି ସେଇ ବଳକା ତେଲରେ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଦେଉଛି ହାଫ୍ ଚାମଚ ଜିରା। ଜିରା ଟିକେ ଫୁଟି ଆସିଲେ ସେଥିରେ ଦେବା କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି 3ଟି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, 3ରୁ 4ଟି ଲବଙ୍ଗ, 4-5ଟି ଗୋଲମରିଚ, ତା ସହିତ ଗୋଟେ ତେଜପତ୍ରକୁ 2 ଖଣ୍ଡ କରିକି ଆଡ଼୍ କରିନେବା। ଗୋଟା ମସଲାରୁ ଭଲ ଭାବରେ ବାସ୍ନା ଆସିଲେ ସେଥିରେ ଦେବା ଗୋଳେଇକି ରଖିଥିବା ମସଲା ଗୁଣ୍ଡକୁ। ମସଲା ଗୁଣ୍ଡକୁ ଆପଣମାନେ ଏମିତି ଗୋଳେଇକି ଦେଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏବେ କିଛି ପାଣି ଦେଇଦେବା। ଗୋଟେ ମିନିଟ୍ ପାଇଁ ମସଲାକୁ ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି କଷି ନେବା। ତାପରେ ଆମେ ଦେବା ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା। ମୁଁ ଏଠାରେ 3ଟି କଞ୍ଚା ଲଙ୍କା ନେଇଛି, ଖଣ୍ଡେ ଅଦା ନେଇଛି, ତାକୁ ଭଲ ଭାବରେ ଛେଚିକି ଆଡ଼୍ କରିନେଉଛି।
କିଛି ସେକେଣ୍ଡ ଭାଜିଲା ପରେ ସେଥିରେ ଦେବା ପୂର୍ବରୁ କାଟିକି ରଖିଥିବା ଗୋଟେ ଟମାଟୋକୁ ଆଉ ଗୋଟେ କଞ୍ଚା ଲଙ୍କା। ତାପରେ ଟମାଟୋ ଦେଲା ପରେ ସାଙ୍ଗେ ସାଙ୍ଗେ ଲୁଣ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ ଟମାଟୋ ଆମର ବହୁତ ଜଲ୍ଦି ସିଝିଯିବ। କିଛି ସେକେଣ୍ଡ ପାଇଁ ଆମେ ଘୋଡ଼େଇ ନେବା, ପାଖାପାଖି 30ରୁ 40 ସେକେଣ୍ଡ। ଏବେ ମସଲା ତକ ହେଇଗଲାଣି। 2ରୁ 3 ମିନିଟ୍ ମସଲାକୁ କଷିବା, ବେଶୀ ମସଲାକୁ କଷିବାନି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ବେଶୀ ମସଲା ଦେଉନାହାନ୍ତି, ତ ମସଲା ତକ ବେଶୀ ଆମେ ଯଦି କଷିବା ମସଲାଟି ପୋଡ଼ିଯିବ ଆଉ ପିତା ଲାଗିବ, ତରକାରୀଟି ଭଲ ଲାଗିବନି। ତ ପୋଟଳ ଆଳୁକୁ ଦେଇକି ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତାପରେ ମୁଁ ଏଠାରେ ଦେଉଛି ମୁଗ ଡାଲି। ମୁଗ ଡାଲିକୁ ପୂର୍ବରୁ ଭଲ ଭାବରେ ଧୋଇକି ଭିଜେଇ ନେଇଥିଲି, ତାକୁ ଏବେ ତରକାରୀରେ ଆଡ଼୍ କରିନେବା। ମୁଗ ଡାଲିଟି ପୂର୍ବରୁ ଯଦି ଆପଣମାନେ ଭିଜେଇବେନି ତାହେଲେ ଡାଲିଟି ତରକାରୀରେ ଟିକେ ସିଝିବନି, ଟାଇମ୍ ନେବ। ତ ପୂର୍ବରୁ ଯଦି ଭିଜେଇ ଦେବା ଡାଲିଟି ଭଲ ଭାବରେ ସିଝିଯିବ। ତ ମୁଁ ଭିଜେଇ ନେଇଥିଲି। ଡାଲି ଦେଲା ପରେ ଡାଲିକୁ ପରିବା ସହିତ ଭଲ ଭାବରେ ମିକ୍ସ କରିନେବା। ପାଖାପାଖି 1ରୁ 2 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର୍ ବନ୍ଦ କରିନେବା। ଏବେ 1ରୁ 2 ମିନିଟ୍ ହେଇଗଲାଣି। ଡାଲିଟି ପରିବା ସହିତ ମସଲା ସହିତ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କସୁରୀ ମେଥି। ଲୁଣ ଆପଣମାନେ ଧ୍ୟାନ ଦେଇକି ଦେବେ, କାହିଁକି ନା ମସଲା କଷିବା ସମୟରେ ଆମେ ଲୁଣ ଦେଇଥିଲେ, ତ ମସଲା ପାଇଁ ଏବେ ଡାଲି ପାଇଁ ଆମେ ଲୁଣ ଦେଉଛେ, ତ ସେଇ ଅନୁସାରେ ଲୁଣକୁ ଟିକେ ଧ୍ୟାନ ଦେଇକି ଦେବେ। ସବୁତକ ଭଲ ଭାବରେ ମିକ୍ସ କରିଦେବା। ଏବେ ହେଇଗଲାଣି। ତ ସେଥିରେ ଦେଉଛି 1ରୁ 1.5 ଗ୍ଲାସ୍ ପାଖାପାଖି ପାଣି। ପାଣି ଦେଇକି 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବା। ମଝିରେ ମଝିରେ ଆପଣମାନେ ଏଇଭଳି କାଢ଼ିକି ଗୋଳେଇ ନେଉଥିବେ। ଏବେ 5 ମିନିଟ୍ ହେଇଗଲାଣି, ଆମେ କାଢ଼ିକି ଗୋଳେଇବା। ଦେଖନ୍ତୁ ଡାଲି ତକ କେମିତି ସିଝିଛି, ଏବେ ଦେଖିବା। ଡାଲିକୁ ଦେଖିବେ ହାତରେ ଏମିତି ଚିପିଲେ ଚିପି ହେଇଯାଉଥିବ, ତ ଜାଣିବେ ଯେ ଡାଲି ସିଝିଗଲାଣି। ବେଶୀ ସିଝେଇଲେ ଡାଲିଟା ଗୋଳେଇ ହେଇଯିବ, ଫିଟିଯିବ, ଭଲ ଲାଗିବନି। ଏବେ ପାଣିଟାକୁ ଆଉ ଟିକେ ଦେବା। ଆମେ ଗରମ ପାଣି ଦେବା, ଥଣ୍ଡା ପାଣି ବିଲକୁଲ ବି ଦେବାନି, ଥଣ୍ଡା ପାଣି ବିଲକୁଲ ବି ଦେବାନି। ମୁଁ ଏଠାରେ ଆଉ ହାଫ୍ କପ୍ ଗରମ ପାଣି ଦେଉଛି। ଡାଲି ଆଉ କିଛି ସମୟ ସିଝିବ। ଆପଣମାନେ ଦେଖିକି ସେ ଅନୁସାରେ ପାଣି ଦେବେ ଆଉ ଡାଲିଟାକୁ ସିଝେଇବେ। ପୁଣି କଭର୍ ବନ୍ଦ କରିକି 4 ମିନିଟ୍ ପାଖାପାଖି ଫୁଟେଇ ନେବି, ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି। ଏବେ 4 ମିନିଟ୍ ପାଖାପାଖି ହେଇଗଲାଣି। ମୁଗ ଡାଲି ଭଲ ଭାବରେ ସିଝିଗଲାଣି, ପରିବା ବି ଭଲ ଭାବରେ ସିଝିଗଲାଣି। ଏବେ ଦେବା ସେଥିରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନହେଲେ ଯାହାକୁ ଭଲ ଲାଗେ ନା ସେମାନେ ସ୍କିପ୍ କରିପାରନ୍ତି। ମୋତେ ଟିକେ ଭଲ ଲାଗେ ବୋଲି ମୁଁ ଏଥିରେ ଗରମ ମସଲା ପାଉଡ଼ର ଦେଉଛି। ଦେଲେ କିଛି ଖରାପ ଲାଗିବନି, ବହୁତ ହି ବଢ଼ିଆ ଲାଗିବ। ତାପରେ ଦେଉଛି 1 ଚାମଚ ଦେଶୀ ଗୁଆ ଘିଅ। ଆପଣମାନେ ଗୁଆ ଘିଅ କେବେ ବି ସ୍କିପ୍ କରିବେନି, ନିଶ୍ଚିତ ଦେବେ। ଦେଲେ ତା'ର ଟେଷ୍ଟ 2 ଗୁଣା ବଢ଼ାଇ ଦେବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଏବେ ତରକାରୀଟି ରେଡ଼ି ହେଇଗଲା। ଗରମା ଗରମ ଅରୁଆ ଭାତ, ରୁଟି, ପରଟା ସାଙ୍ଗରେ ଆପଣମାନେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ସର୍ଭ କରିବା। ଆଶା କରୁଛି ରେସିପିଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ରହୁଛି, ଦେଖା ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।